ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି, ଯେଉଁଥିରେ ଏପର୍ଯ୍ୟନ୍ତ ଇରାନରେ ରହିଯାଇଛନ୍ତି ଏବଂ ଛାଡ଼ି ଚାଲିଯିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ଦୂତାବାସ ସହିତ ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ କୁହାଯାଇଛି। ଯୋଗାଯୋଗ ପାଇଁ ଦୂତାବାସ ପକ୍ଷରୁ ଜାରି ହୋଇଛି ଜରୁରୀ ନମ୍ବର। ବନ୍ଦ ହେଲା ଇରାନ ଆମେରିକା ଯୁଦ୍ଧ। 2 ସପ୍ତାହ ଲାଗି ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଟ୍ରମ୍ପ କହିଛି, ଆମେରିକା ତେହେରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି। ଏହାକୁ ଶାନ୍ତି ଆଲୋଚନା ଆରମ୍ଭ ବୋଲି ବିବେଚନା କରିଛି ଆମେରିକା। ପୂର୍ବରୁ ଇରାନ ଉପରେ ଜୋରଦାର ଆକ୍ରମଣ କରିବାର ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ରାତିରେ ଏକ ସଭ୍ୟତା ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ସେ କହିଥିଲେ। ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଇରାନର ବିଦ୍ୟୁତ୍ ପ୍ଲାଣ୍ଟ ଏବଂ ବିଭିନ୍ନ ବ୍ରିଜ୍ ଉପରେ ଆକ୍ରମଣ ଧମକରୁ ଓହରି ଯାଇଛନ୍ତି। ଏହି ପ୍ରସ୍ତାବରେ 2 ସପ୍ତାହ ଯାଏଁ ଶତ୍ରୁତା ବନ୍ଦ କରିବା ପାଇଁ ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବାକୁ କୁହାଯାଇଛି। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 2800 ପଏଣ୍ଟ, ନିଫ୍ଟି 800 ପଏଣ୍ଟ ଉପରେ କାରବାର ହୋଇଛି। ଏହାରି ଭିତରେ auto sector, banking, metal, media ସେକ୍ଟରରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $100 ତଳକୁ ଖସିବା ପରେ ସେୟାର ମାର୍କେଟରେ ଏଭଳି ଚମକ ଦେଖିବା ପାଇଁ ମିଳିଛି। ଏମିତିକି ଆଜି ସୁନା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 3650 ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ 22 କ୍ୟାରେଟ୍ ସୁନା ଦର 1,41,000 ଟଙ୍କା ହୋଇଛି। କ୍ଷତିପୂରଣ ଦାବିରେ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖପ୍ରାଖୋଲ ରାସ୍ତାର ଠକପଡ଼ା ଛକରେ ରାସ୍ତାରୋକ କରିଛନ୍ତି ଜୁଗିମୁଣ୍ଡା ଏବଂ ପଣାମୁଣ୍ଡା ପଞ୍ଚାୟତର ଚାଷୀ। କୁଆପଥର ବର୍ଷାରେ ବ୍ୟାପକ ପନିପରିବା ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବ୍ୟାପକ ପନିପରିବା ନଷ୍ଟ ହୋଇଥିବା ବେଳେ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ପ୍ରଶାସନ ମଧ୍ୟ ଠିକ୍ ଭାବେ କ୍ଷୟକ୍ଷତି ଆକଳନ କରୁନାହିଁ, ଯେଉଁଥିପାଇଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖଇରା ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ପବନ, ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିବା ଦେଖିବାକୁ ମିଳିଛି। ସାନ ନୂଆଗାଁ ଏବଂ ଆଙ୍ଗାରାଗଡ଼ିଆ ଏବଂ ସାରକୋଣା ପଞ୍ଚାୟତରେ ଝଡ଼ ବର୍ଷା ହୋଇଛି। ଭଦ୍ରକରେ କାଳବୈଶାଖୀର ତାଣ୍ଡବ। ଗତକାଲି ପ୍ରବଳ ପବନ ସହିତ କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଘର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ନରେନ୍ଦ୍ରପୁର ମାଝି ସାହିରେ ଏକାଧିକ ଘରେ ଆଜବେଷ୍ଟସ୍ ଘର କ୍ଷତିଗ୍ରସ୍ତ ହୋଇଛି। ଛାତରେ ବଡ଼ ବଡ଼ କଣା ହେବା ସହିତ ଫାଟି ଯାଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଦୋକାନ କେବିନ ତଳୁ 15 ଫୁଟ ଲମ୍ବର ଏକ ଅହିରା ସାପ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପେଣ୍ଡୁଳାବାଡ଼ି ଗାଁରୁ ଅହିରା ସାପ ଉଦ୍ଧାର କରାଯାଇଛି। ଦିଗପହଣ୍ଡି ବନ ବିଭାଗ କାର୍ଯ୍ୟାଳୟକୁ ସୂଚନା ଦିଆଯିବା ପରେ ରେଞ୍ଜର ଏବଂ ଫରେଷ୍ଟରଙ୍କ ଉପସ୍ଥିତିରେ ସ୍ନେକ୍ ହେଲ୍ପଲାଇନଙ୍କ ସଦସ୍ୟଙ୍କ ଦ୍ୱାରା ସାପକୁ ଉଦ୍ଧାର କରାଯାଇଛି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅରକପୁର ଅଞ୍ଚଳରେ ପ୍ରଭାସିନୀ ସିଂ ଏବଂ ତାଙ୍କ ପରିବାରକୁ ସେହି ଅଞ୍ଚଳରେ କିଛି ଲୋକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ପ୍ରଭାସିନୀ। ପୂର୍ବ ଶତ୍ରୁତାରୁ କିଛି ଲୋକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ମାର୍ଚ୍ଚ 11 ତାରିଖରେ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ ପ୍ରଭାସିନୀ। ମାତ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର।
ବୋଉ ନେଇଥିଲା ଧାରେ, ତାଙ୍କର ସବୁ ଦେଇଦେଇଛି, ଆଉ 2000 ଟଙ୍କା ଥିଲା। ସେ ସେଇଆ କହିଲେ, ଏ ମାସରେ ପଇସାଟା ଆସିବନି, ଆମେ ଆର ମାସରେ ଆଇଲେ ପଇସାଟା ଦେବୁ। ଏତିକି ଭିତରେ ଗଣ୍ଡଗୋଳ କରିଛନ୍ତି। ଏସ୍ପି ସାର୍କୁ ବି ଆମେ କହୁଛୁ, ଆମକୁ ନ୍ୟାୟ ଦିଅ। ଡାକ୍ତର ବି ଆସିକି ସେମିତି କହି କହିକି ଯାଇକିରି ଥାନାରେ ଦେଇଥିଲୁ। ଥାନା ବାଲା ବି ଆମର କିଛି ନେଉନାହାନ୍ତି ନା କିଛି ନାହିଁ।
ପୂର୍ବ ଶତ୍ରୁତାକୁ ନେଇ ବୀରମହାରାଜପୁର ଥାନା ଫୁଲଚରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷରୁ 5 ଜଣ ଆହତ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବୀରମହାରାଜପୁର ପୋଲିସ ମେଡିକାଲରେ ଆହତଙ୍କୁ ପଚରାଉଚରା କରିଥିବା ବେଳେ ଅନ୍ୟ ଏକ ଟିମ୍ ଫୁଲଚରା ଗାଁକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଉଦଳା ଥାନା ନାବରା ସଂରକ୍ଷିତ ଶାଳ ଜଙ୍ଗଲରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହ ନିକଟରେ ସାଇକେଲ ରହିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ପାର୍ଲି ନିକଟରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁଇ ମୃତକ ହେଉଛନ୍ତି ଡାଲାଗୁଡ଼ା ଅଞ୍ଚଳର କୋମଳ ଲୋଚନ ଗୌଡ଼ ଏବଂ ରାଇନ ଭୂମିଆ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରଲର। ଚମ୍ପୁଆ ଥାନା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବସ୍ରୁ ଓହ୍ଲାଉଥିବା ସମୟରେ ମହିଳାଙ୍କୁ ଚାପିଦେଲା ଟ୍ରଲର। ଗାଡ଼ି ଛାଡ଼ି ଟ୍ରଲର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରେ ଶୋଇଥିବା ବେଳେ କବାଟ ତାଡ଼ି ଘରେ ପଶିଗଲା ଦନ୍ତା ହାତୀ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ ଗୋଠ ଛଡ଼ା ଦନ୍ତା ହାତୀର ଉତ୍ପାତ। ଘରେ ପଶି ଧାନ ଖାଇବା ସହିତ ଅନ୍ୟ ଜଣଙ୍କ ବାଡ଼ିରେ ବ୍ୟାପକ ଗଛ ନଷ୍ଟ କରିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଛି। ବ୍ରହ୍ମପୁରରେ ୟୁପିଏସ୍ସି ପରୀକ୍ଷା ପାଇଁ ଦିଆଯିବ ମାଗଣା ଶିକ୍ଷା। ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଏହି ପଦକ୍ଷେପ ଆରମ୍ଭ କରାଯାଇଛି। ବିଇଡିଏ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କୁ ଶିକ୍ଷା ଦିଆଯିବ।
ଗଞ୍ଜାମ ଲକ୍ଷ୍ୟ ନିକେତନର ବ୍ରହ୍ମପୁର ସେଣ୍ଟର ତାର ଶୁଭାରମ୍ଭ ହେଇଛି। ସମସ୍ତ ମାନ୍ୟବର ଜନପ୍ରତିନିଧିଗଣ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ପ୍ରଶାସନର ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ରହିକି ଯେତିକି ଷ୍ଟୁଡେଣ୍ଟସ୍, ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କୁ ମୋଟିଭେସନ ଦେଇଛନ୍ତି ଏବଂ ଆଜିଠୁ କ୍ଲାସେସ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଇଟା ପ୍ରାୟ ୱାନ୍ ଇୟର ପ୍ରୋଗ୍ରାମ ରହିବ।
ଏଇଟା ଗଞ୍ଜାମ କଲେକ୍ଟରଙ୍କର ଗୋଟେ ଇନିସିଏଟିଭ୍, ଯୋଉଟାକି ବହୁତ ମାନେ ଆଶାୟୀ ଆସ୍ପିରାଣ୍ଟକୁ ବହୁତ ହେଲ୍ପ କରିବ। ଏହାର 25ରେ ଏକ୍ଜାମିନେସନ୍ ଥିଲା, ଜାନୁଆରୀ 25ରେ। ଏବେ ତା ରେଜଲ୍ଟ ବାହାରିଲା, ଆମେମାନେ କ୍ୱାଲିଫାଇ କରି ଆସିଛୁ ଏଇଠି।
ଦଶପଲ୍ଲାରେ ସରିଲା ଲଙ୍କାପୋଡ଼ି ଉତ୍ସବ। ଶ୍ରୀରାମ ନବମୀଠାରୁ ମୁକ୍ତାକାଶ ରଙ୍ଗମଞ୍ଚରେ ରାମାୟଣ ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ତିମ ଦିନରେ ଦଶପଲ୍ଲା ମହାବୀର ମନ୍ଦିରଠାରୁ ପ୍ରାୟ 1 କିଲୋମିଟର ବ୍ୟାପୀ ବିରାଟ ପଟୁଆରୀରେ ଆୟୋଜନ କରାଯାଇଥିଲା। ମଙ୍ଗଳ ରାତି ବୁଧ ପାହାନ୍ତିରେ ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏପ୍ରିଲ 13 ତାରିଖରେ ପାଳିତ ହେବାକୁ ଯାଉଛି 78ତମ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଏଥିପାଇଁ ବିଏମ୍ସି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ ବହୁତ ଧୁମଧାମରେ ପାଳନ କରାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଏହି ବର୍ଷ 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ।
ପ୍ରଫେସର ଘନଶ୍ୟାମ ଦାସଙ୍କ 156ତମ ଜୟନ୍ତୀ ସମାରୋହ ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାରରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ କଳାପାଣି ମହାବିଦ୍ୟାଳୟରେ ରାଜନୀତିର ଅଧ୍ୟାପକ ମୋହନ ସାହୁ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତରଣୀ ସେନ ବୁଧିଆ ସାମିଲ ହୋଇ ପ୍ରଫେସର ଘନଶ୍ୟାମ ଦାସଙ୍କ ଜୀବନୀ ଏବଂ ସମାଜ ପ୍ରତି ଥିବା ତାଙ୍କ ଅବଦାନକୁ ମନେ ପକାଇଥିଲେ।
ଆମର ସମାଜ ପ୍ରତି ଏବଂ ଇତିହାସ ପ୍ରତି ତାଙ୍କର ଗୁଡ଼ାଏ କଣ୍ଟ୍ରିବ୍ୟୁସନ, ଯେମିତି ସୁରେନ୍ଦ୍ର ସାଏଙ୍କ ଉପରେ ସେ ପ୍ରଥମ ବ୍ୟକ୍ତି ଯିଏକି ପୁସ୍ତକ ଲେଖିଥିଲେ। ଏମିତି ତାଙ୍କର ଅନେକ କୃତିତ୍ୱ ଅଛି। ତେଣୁ ଆମେ ତାଙ୍କ ସ୍ମୃତି ରକ୍ଷା ଦିଗରେ ଆଜି ଗୋଟେ ସ୍ମୃତି କମିଟି ଗଠନ କରି ତାଙ୍କର ବିଧିବଦ୍ଧ ଭାବେ ତାଙ୍କର ଜୟନ୍ତୀ ଆମେ ପାଳନ କରୁଛୁ।
ସ୍ନାନଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିଠାରୁ ଆରମ୍ଭ ହୋଇଥିବା ଗଣତି 4 ଦିନ ଧରି ଚାଲିବ। 13 ତାରିଖରୁ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ପୂର୍ବରୁ 1978ରେ ହୋଇଥିବା ଗଣତି ସହ ତାଳମେଳ କରିବା ସହିତ ଡିଜିଟାଲ ଫଟୋଚିତ୍ର ଏବଂ ଫଟୋଗ୍ରାଫି ମଧ୍ୟ କରାଯିବ। ଲମ୍ବା ସମୟ ପାଇଁ କିପରି ଏହାକୁ ସୁରକ୍ଷିତ ରଖାଯିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଗୋମାଫିଆଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ। କଟକ ତିଗିରିଆରେ ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଖାନ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ। ଏନ୍ଏସ୍ଏ ଲାଗୁ କଲା କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ସକିଲ ଖାନ ଜଣେ କୁଖ୍ୟାତ ଅପରାଧୀ ଭାବେ ପରିଚିତ ଥିବାବେଳେ ତା ବିରୁଦ୍ଧରେ ଆକ୍ରମଣ, ଧମକ, ଦଙ୍ଗା, ଗୋଚାଲାଣ ଏବଂ ପଶୁ ନିର୍ଯାତନା ସହିତ ଅନେକ ଗୁରୁତର ମାମଲା ରହିଛି। ଖୋର୍ଦ୍ଧା ଷ୍ଟେସନରୁ 4 ମାସର ଶିଶୁ ଅପହରଣ ଅଭିଯୋଗ। ନିରାକାରପୁର ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରୁ ଅପହରଣ ହୋଇଛି। ଦମ୍ପତି ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ। ଆଗରେ କାଠଗୋଲା, ଭିତରେ ଗ୍ୟାସ୍ ଗୋଦାମ। ଚଢ଼ାଉ କରି 10ଟି ଘରୋଇ ସିଲିଣ୍ଡର ଏବଂ 60 ଖାଲି ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। 5 କେଜିଆ 17ଟି ଖାଲି ସିଲିଣ୍ଡର ମଧ୍ୟ ଜବତ କରାଯାଇଛି। ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ତେବେ ଗ୍ୟାସ୍ ଗୋଦାମ ମାଲିକ ଫେରାର ହୋଇଯାଇଛନ୍ତି। ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ଗତକାଲି ରାତି 10ଟାରୁ ଟାଙ୍କି ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି 500ରୁ ଅଧିକ ଲୋକେ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଗ୍ୟାସ୍ ଡିପୋରେ ସିଲିଣ୍ଡର ଗାଡ଼ି ଲାଗିବା ପରେ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗ୍ୟାସ୍ ନ ମିଳିବାରୁ ବାରମ୍ବାର ଧାଡ଼ିରେ ଛିଡ଼ା ହୋଇ ଫେରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଲୋକ। ଅବକାରୀ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଜହ୍ନା ଛକରେ ଚଢ଼ାଉ। 70 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଜଣେ ଗିରଫ ହୋଇଛି। ଗିରଫ ଯୁବକ ହେଉଛନ୍ତି ଡୋଲିପୁର ଅଞ୍ଚଳର ଗିରିଧାରୀ ପାତ୍ର। ଜବତ ବ୍ରାଉନ ସୁଗାର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ପବନ ମୁତାବକ ସନ୍ଧ୍ୟାବେଳକୁ ସେ ବ୍ୟକ୍ତି ଜଣକ ବଜ୍ରପୁର ମାଲ ଧରିକି ଆସିଥିଲା ଯାଜପୁର ରୋଡ଼ ବିପଣୀ ଛକକୁ। ତାକୁ ଜହ୍ନାଠାରେ ଆମେ ପ୍ରଥମ ଅଟକାଇ ଏବଂ ତାଠାରୁ 70 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ପାଖାପାଖି ମୂଲ୍ୟ 7 ଲକ୍ଷ ଟଙ୍କା ହେବ।